ହ୍ୟାଲୋ ଦର୍ଶକ ବନ୍ଧୁ, ନମସ୍କାର। ଆଜିର ଏଇ ଛୋଟ କାହାଣୀଟେ ଶୁଣନ୍ତୁ, ଆପଣକେ ନିଶ୍ଚୟ ଭଲ ଲାଗ୍ବା। ଦିନେ ସନ୍ଥ ବାବାଜୀଟେ ଜଙ୍ଗଲରେ ବୁଲି ଆସିଥିଲେ। ସେ ଜଙ୍ଗଲରେ ବୁଲୁ ବୁଲୁ ଦେଖିଲେ ଯେ କିଛିଟା ଲୋକ ଗୋଟେ ମହୁ ଫେଣାକେ କାଟିକରି ଜୋର ଜବରଦସ୍ତ ନେବାର୍ ଲାଗି ଚାହୁଁଛନ୍। ସେ ଲୋକମାନେ ମହୁ ଫେଣାଥି ନିଆଁ ଲଗେଇକରି ଗୁର୍ହେଇ ଦେଲେ। କିଛିଟା ମହୁମାଛି ଜଲି ପୋଡ଼ିକରି ମରିଗଲେ। ଆରୁ ଯେତେ ମହୁମାଛି ଥିଲେ, ସେମାନେ ବଞ୍ଚିବାର୍ ଲାଗି ସେ ମହୁ ଫେଣା ଠାନୁ ଦୂରକେ ଚାଲିଗଲେ। ଇସବୁ ଦୃଶ୍ୟ ଦେଖିକରି ସନ୍ଥ ବାବାଜୀକେ ଟିକେ କଷ୍ଟ ହେଲା। ସେ ମହୁ ଫେଣାର୍ ପାଖ୍କେ ଗଲେ ଆରୁ ସେନ ମହୁମାଛି ପଡ଼ିଥିବାର୍, ମରିଯାଇଥିବାର୍ ସେ ଦେଖିଲେ। ଦୁର୍ବଳ ଉପରେ ସବଳର ଅତ୍ୟାଚାର ଦେଖିକରି ସେ ଟିକେ ବହୁତ ଦୁଃଖିତ ହେଲେ। ସେ ତୁରନ୍ତ ଗଛ ତଲେ ବସି ପଡ଼ିଲେ ଆରୁ ସେ ଭଗବାନ ଈଶ୍ୱରକେ ପ୍ରାର୍ଥନା କଲେ, ହେ ଈଶ୍ୱର, ଇମାନଙ୍କର ଆତ୍ମାକେ ଶାନ୍ତି ମିଲୁ। ସେ ସନ୍ଥ ବାବାଜୀ ଜଣକ ଈଶ୍ୱରଙ୍କ ଶକ୍ତି ବଳରେ ସେ ଜୀବଜନ୍ତୁମାନଙ୍କର କଥାବାର୍ତ୍ତା ବୁଝିପାରୁଥିଲେ। ତାର୍ପରେ ଗଛ ତଲେ ଯେନ୍ ଉଡ଼ୁଥିବାର୍ ମହୁମାଛି, ସେମାନଙ୍କର ସଙ୍ଗେ କଥା ହେଲେ, ତମକେ କଷ୍ଟ ନାଇଁ ଲାଗବାର୍ କେଁ? ତମେ ଯେନ୍ ମହୁ ଫେଣା କରିଥିଲ ଏତେ ମେହନତ ଥି, ସେ ଜିନିଷଟା ଲୋକମାନେ ଲୁଟି ନେଲେ। ମହୁମାଛି ଜଣକ ଭାବପୂର୍ଣ୍ଣ ଉତ୍ତର ଦେଇକରି କହିଲା, ଆମେ ଜାଣିଥିନୁ ଯେ ସେ ଲୋକମାନେ ମହୁ ଫେଣାକେ ଲୁଟି ନେବେ ବୋଲି। ତଥାପି ଆମେ ଆମର୍ କର୍ମ ଉପରେ ଅବହେଳା ନାଇଁ କରବାର୍, ଆମର୍ କାମ କରିତେଲ୍ ଚାଲିଛୁଁ। ସେ ଲୋକମାନଙ୍କର ବହୁତ ବଳ, ସେ ଆମର୍ ମହୁ ଫେଣା କାଟି ନେଲେ। ହେଲେ ଶତ ଚେଷ୍ଟା କଲା ପରେ ବି ଆମର୍ ଏନ୍ତା ମହୁ ଫେଣା ତିଆରି କରବାର୍ କଳା କେବେ ନାଇଁ ପାଇପାରନ୍। ସନ୍ଥ ବାବାଜୀ ଜଣକ କହିଲେ, ହଁ, ତମେ ଠିକ୍ କଥା କହିଛ। ଈଶ୍ୱର ତମକେ ମହୁ ଫେଣା ବନାବାର୍ କଳା ଦେଇଛନ୍। ସନ୍ଥ ବାବାଜୀ ଜଣକ ଫେର୍ ଥରେ ମହୁମାଛିକେ ପଚରାଲା ଯେ ତମେ ଯେନ୍ ଧର୍ମ କଥା କହୁଛ, ସେଟା କାଣା? ମହୁମାଛି ଉତ୍ତର ଦେଇକରି କହିଲା ଯେ ଫୁଲ୍ ଠାନୁ ଫୁଲ୍ ନିକେ ଉଡ଼ି ବୁଲି କରି ଯେନ୍ ଆମେ ରସ୍ ସଂଗ୍ରହ କରସୁଁ, ସେଟା ହଉଛି ଆମର୍ କର୍ମ ଆରୁ ଧର୍ମ। ଆମେ ଯଦି କର୍ମର ଅବହେଳା କର୍ମୁ ବେଲେ ଆମକେ ମୃତ୍ୟୁର ସାମ୍ନା କରବାକେ ପଡ଼ବା। ସେଥିର୍ ଲାଗି ଆମେ କର୍ମ କରିତେଲ୍ ଚାଲିଛୁଁ। ଲୋକମାନେ ଆମର୍ନୁ ମହୁ ଯେତେ ଲୁଟି ନେଲେ ବି। ସନ୍ଥ ବାବାଜୀ ଜଣକ ଫେର୍ ଥରେ ମହୁମାଛିକେ ପଚରାଲେ ଯେ ତମକେ ଲୋକମାନେ ହେତେ ହଇରାଣ କଲା ପରେ ବି ତମେ କେନ୍ତା ଚୁପ୍ ରହେସ? ସେ ଯନ୍ତ୍ରଣାକେ କେନ୍ତା କରି ସହେସ? ଫେର୍ ଥରେ ମହୁମାଛି ଉତ୍ତର ଦେଇକରି କହିଲା, ଆମେ ଗୋଟେ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ରଖିଛୁଁ ଯେ ଯେତେ ବି ପରିସ୍ଥିତି ଖରାପ ଆସୁ, ଫିର୍ ବି ଆମେ ଆମର୍ ଲକ୍ଷ୍ୟ ପଥ କେଭେ ନାଇଁ ଛାଡ଼ବାର୍। ଆମେ ଶାନ୍ତିପୂର୍ଣ୍ଣ ଶୃଙ୍ଖଳିତ ଥିସୁଁ। ଆମକେ ଲୋକମାନେ ଯେତେ ବେଘର କଲେ ବି ଆମେ ଅନ୍ୟଠାନେ ଫେର୍ ଥରେ ମହୁଫେଣା ତିଆରି କରିଥିସୁଁ। ସନ୍ଥ ବାବାଜୀ କହିଲେ ଯେ ଜୀବନ ସାରା ଖାଲି କାମ କାମ କର୍ମ କରି କରି ତମକେ କିଛି ବିରକ୍ତ ନାଇଁ ଲାଗେ କେଁ? ତମେ ଇ ମଣିଷମାନକେ କାଁ ହେଲା ଯେ ଅଭିଶାପ ନାଇଁ ଦିଅ? ମହୁମାଛି ଫେର୍ ଥରେ।
ଭଲ୍ ଉତ୍ତର ଦେଇକରି କହିଲେ, ଭାଙ୍ଗିବାର କାମ ହେଉଛେ ମଣିଷମାନଙ୍କର, ଆମର୍ କାମ ଖାଲି ଗଢ଼ବାର୍ କାମ। ମଣିଷ ଆମକେ ବାରମ୍ବାର କ୍ଷତି କଲା ପରେ ବି ଆମେ ଅଧିକ ସାହସର ସହିତ ଆମେ କାମ କରି ଚାଲିଥିସୁଁ। ଗୋଟେ ମହୁଗଡ଼ା ଢୁସ୍କାଇ ଦେଲେ ଫେର୍ ଥରେ ଆମେ ଗୋଟେ ନୂଆ ଘର ତିଆରି କରୁଛୁଁ। ସେଥିର୍ ଲାଗି ଆମେ ସବୁବେଲେ ଜିତୁଛୁଁ। ସବୁବେଲେ ବିଜୟ ପଥ ଆମର୍ ଏକା ହେଉଛେ। ମଣିଷ ତ ଦିନେ ଜିତୁଛେ, ଆମେ ତ ସବୁଦିନ ଜିତୁଛୁଁ। କାରଣ ଆମର୍ କର୍ମ କେବେ ବନ୍ଦ ହେଇଯାଉନି, ଆମର୍ କର୍ମ ସବୁବେଲେ ଚାଲୁଛେ। କର୍ମ କରବାରଟା ଏକା ଗୋଟେ ପ୍ରକୃତ ବିଜୟ ଧାରା। ତାର୍ ଛଡ଼ା ମଣିଷ ଆମର୍ ଶତ୍ରୁ ହେବା କାଏଁ ଯେ? ଆମେ ଅଭିଶାପ କାଏଁ ହେଲା ଯେ ଦେମୁ? ଆମର୍ ପରିଶ୍ରମ ଦ୍ୱାରା ଅନ୍ୟ ଜଣଙ୍କର ଉପକାର ହେଉଛି, ସେଥିର୍ ଲାଗି ଆମେ ବହୁତ ଗର୍ବିତ। ତାପରେ ସନ୍ଥ ବାବାଜୀ ଜଣକ ମହୁମାଛିର ଏ କଥା ଶୁଣିକରି ସେ ବହୁତ ଖୁସ୍ ହେଇଗଲା। ଇ କାହାଣୀ ଆମକେ ଇଟା ଶିକ୍ଷା ଦେଉଛେ ଯେ ଜୀବନ ଥି କିଛି ଯଦି ସଂଘର୍ଷ ନାହିଁ, ସେ ଜୀବନଟା କିଛି ମୂଲ୍ୟ ନାହିଁ। ମହୁମାଛି ଜୀବନ ସାରା ସଂଘର୍ଷ କରୁଛେ, ହେଲେ ଦୁଃଖକେ ବି ସେ ପାସରି ଦେଇଥିସି। ଆରୁ ମଣିଷ ଜୀବନ ଥି ଧନରତ୍ନ ହରାଲେ ବି ସେ ବୁଦ୍ଧି ବିବେକ ନାଇଁ ହରେଇଥାଏ। ଯେନ୍ ପର୍ଯ୍ୟନ୍ତ ଜୀବନ ଅଛେ ତ ଭୟ ଆମେ କାଏଁ ଯେ କର୍ମା? ଆମେ ଯେତେ ଥର ପଡ଼ିଯିମା ବଏଲେ ବି ସାହସର ସହିତ ଠିଆ ହେବାଟା ପ୍ରକୃତ ବିଜୟୀ। ତ ଦର୍ଶକ ବନ୍ଧୁ, ଇଟା ଥିଲା ଗୋଟେ ଛୋଟ କାହାଣୀଟେ। ଯଦି ଇ ଭିଡ଼ିଓଟା ଆପଣମାନକେ ଭଲ୍ ଲାଗିଛେ ବଏଲେ ଭିଡ଼ିଓକେ ଲାଇକ୍ କରିଦଉନ୍ ଆରୁ ସେୟାର କରି କରି କମେଣ୍ଟ କରୁନ୍। ଆରୁ ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ଆମର୍ ଚ୍ୟାନେଲ୍ ଅରିଜିନାଲ୍ ବଖାଣିକେ ସବସ୍କ୍ରାଇବ୍ କରି କରି ବେଲ୍ ଆଇକନ୍କେ ଦବାଇ ଦଉନ୍। ଜୟ ଜଗନ୍ନାଥ।